ଆମର ଅସୁବିଧା ବହୁତ ଅସୁବିଧା ସାର୍। ଆମ ରାସ୍ତା କିଛି ଭଲ ନାହିଁ। ଡେଲିଭରି ହେବା ପାଇଁ ବି ଆମକୁ ଗାଡ଼ି ଘୋଡ଼ା କିଛି ଆସୁନାହିଁ। ଆମେ ବେଶୀ ଅସୁବିଧାରେ ପଡ଼ିଯାଉଛୁ। ଡକ୍ଟର ଡାକିଲେ ବି ଡକ୍ଟର ଆଇବେ ନାହିଁ ଗାଁରେ। କେଉଁ ଦିଦି ଡାକିଲେ ବି ଦିଦି ଆଇବେ ନାହିଁ ଗାଁରେ। ରାସ୍ତା ଭଲ ଥିଲେ ତ କେଉଁ ଦିଦି କି ଡକ୍ଟର କି ଅଙ୍ଗନବାଡ଼ି ହଉ କି ଆଶା ଦିଦି ହଉ ଆଇବେ, କେହି ଆସୁନାହାନ୍ତି। ଆମେ ଘରେ ଏକା ସେମିତି ଡେଲିଭରି ହେଉଛୁ।
ଭିତର ଦରବା ଗ୍ରାମକୁ ସରକାରୀ ଯୋଜନା ସାତ ସପନ ଭଳି ଏକ ଖବର ନଜରକୁ ଆସିଛି ରାୟଗଡ଼ା ଜିଲ୍ଲାରେ। ଜିଲ୍ଲାର କାଶିପୁର ବ୍ଲକ ସଦର ମହକୁମା ଗଡ଼ିବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିତର ଦରବା ଗ୍ରାମକୁ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା କରି ଚାଲିଥିବା ବେଳେ ଆଜି ବି ଏହି ଗ୍ରାମର କୌଣସି ସରକାରୀ ସୁବିଧାର ନାଁ ଗନ୍ଧ ପଡ଼ିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ସରକାର ବିକାଶ ହୋଇଛି ବୋଲି ଡିମଡିମା ପିଟୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ତାର ଓଲଟା। ଏହି ଗ୍ରାମର ବିକାଶ ଦିଗରେ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କୌଣସି ଫଳପ୍ରଦ ମିଳିନାହିଁ କି ପ୍ରଶାସନର ପାଦ ପଡୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ନା ଗମନାଗମନ କରିବାକୁ ଭଲ ରାସ୍ତା, ନା ପିଇବାକୁ ଭଲ ପାଣି, କୌଣସି କ୍ଷେତ୍ରରେ ମଧ୍ୟ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଭିତର ଦରବାର ଗ୍ରାମବାସୀ। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ତା କୌଣସି କାମରେ ଆସୁନାହିଁ, ଯାହାଫଳରେ ପ୍ରଶାସନର ଅବହେଳା ଯୋଗୁଁ ବିକାଶର ବାଧା ସାଜୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଉକ୍ତ ଗ୍ରାମକୁ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଅସୁବିଧା କ'ଣ ବୋଲେ ଆମେ ଯିବା ଆସିବା ପାଇଁ ରାସ୍ତାଘାଟ ନାହିଁ ସାର୍। ସେଥିପାଇଁ ପିଲାମାନେ ସ୍କୁଲ ଯିବା ପାଇଁ ବି ଆମକୁ ଅଭାବ ହେଉଛି। 70-75 ବର୍ଷ ହେଇଗଲା, କେଉଁ ସରକାର ବି ଆମକୁ ଦେଖୁନାହାନ୍ତି। ଆଗରେ ସେମିତି କହିଥିଲି ସାର୍, ଯେଉଁ ବିଡ଼ିଓକୁ କହିଥିଲି, ମୁଁ ବୁଝିବି ବୋଇଲା, ସେ ଆଖି ବୁଜିକି ରହିଗଲା। ଏବେ ରାସ୍ତାଘାଟ ଆଉ ପାଣି ଟିକେ ସୁବିଧା ଦେଖି।